ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତୁମର ଜୋଗ୍ରାଫି ଗୋଟେ କ୍ଲାସ୍ ନେବି। ଆମେ ପ୍ରଥମ କ୍ଲାସରେ ପଢିଥିଲୁ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଥିଲା ଆମର ଆମ ପରିବେଶ। ଆଜି ଆମେ ପଢିବା ସେଟା ତ ଆମ ପରିବେଶର ପ୍ରଶ୍ନ ଉତ୍ତର ଆଲୋଚନା ସରିଥିଲା। ଏଇଟା ଆମର ଆଜି ଦ୍ୱିତୀୟ ପାଠ। ସେଇ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ହଉଛି ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ। ଆମେ କେମିତି ପୃଥିବୀର ଭିତରେ ବା ବାହାରେ ପୃଥିବୀ ପୃଷ୍ଠରେ କଣ କୋଉ ଭଳିଆ ସେ ବିଷୟରେ ଆମେ ଏଥିରେ ଜାଣିବା। ଶିଳା, ଖଣିଜ ଏଇ ସବୁ ବିଷୟରେ ଆମେ ଏଇ ବିଷୟଟିରେ ଜାଣିବା। ଆମେ ଯେତେବେଳେ ପୃଥିବୀ ବିଷୟରେ ଜାଣିବାକୁ ଆମର ଇଚ୍ଛା ଆଗ୍ରହ ଜାତ ହୁଏ, ସେତେବେଳେ ଆମ ସବୁ ମନରେ କ୍ୱେଶ୍ଚିନ୍ ଆସିବ ଯେ କଣ ପୃଥିବୀ ଭିତରେ କଣ ଅଛି। ପୃଥିବୀଟା ଗୋଟେ କଣ ନା ତାର କେତେ ଗୁଡ଼ିଏ ସ୍ତର ଦ୍ୱାରା ସେଟା ଗଠିତ ହେଇଛି। ସ୍ତର ଗୋଟେ ଛୋଟ ଡାଇଗ୍ରାମ କରିକି ଦେଖୁଛି। ସ୍ତର ଦ୍ୱାରା ମିନ୍ସ ମାନେ ଆମେ ପୃଥିବୀର ତିନି ଭୂତ୍ୱକ, ଏଇଟାକୁ ଭୂତ୍ୱକ କହୁଛନ୍ତି, ତାପର ସ୍ତରଟାକୁ ମାଣ୍ଟାଲ କହୁଛନ୍ତି, ତାପର ସ୍ତର କୋର କହୁଛନ୍ତି। ଏମିତି ତିନୋଟି ସ୍ତରକୁ ନେଇକି ପୃଥିବୀ ପୃଷ୍ଠ ଗଠିତ ହେଇଛି। ଆଉ ତାର ସ୍ତର ସ୍ତର ହେଇ ଯୋଉ ଅଛି, ସବୁ ଉପର ସ୍ତର ଭୂତ୍ୱକ, ଏଇଟା ହଉଛି ଗୋଟେ କଠିନ ଗୋଟେ ପତଳା ଆବରଣ ଯାହାକି ପୃଥିବୀ ପୃଷ୍ଠକୁ ଘୋଡେଇକି ରଖିଛି। ଭୂତ୍ୱକ ତଳକୁ ଅଛି କଣ ନା ମାଣ୍ଟାଲ ସ୍ତରଟା ଅଛି ଭୂତ୍ୱକ ତଳକୁ। ଏଇଟା କଣ ନା ସର୍ବନିମ୍ନ ସ୍ତର କେନ୍ଦ୍ର, ଏହାକୁ ଆ ପର ସ୍ତରଟା ହଉଛି କୋର, ସବୁଠୁ କେନ୍ଦ୍ର ମଣ୍ଡଳ ଯୋଉଟା କୁହନ୍ତି ସେଟା ହଉଛି କୋର। ଭୂତ୍ୱକର ପୁଣି ଦୁଇଟି ଅଂଶ ଅଛି। ଭୂତ୍ୱକର ଦୁଇଟା ମାନେ ଗୋଟେ ହଉଛି ମହାଦେଶୀୟ ଆଉ ଗୋଟେ ହଉଛି ମହାସାଗର। ମହାଦେଶୀୟ ଭୂତ୍ୱକ ହଉଛି ମହାଦେଶୀୟ ଗୋଟେ, ଆଉ ଗୋଟେ ହଉଛି ମହାସାଗର। ମହାଦେଶୀୟ ଭୂତ୍ୱକ ଆଉ ମହାସାଗର ଭୂତ୍ୱକ, ଯୋଉଟା କି ଆମେ ସର୍ଟ ଫର୍ମରେ ମହାଦେଶୀୟ ଭୂତ୍ୱକ କଣ ନେଇକି ଗଠିତ ନା ସିଲିକା ଓ ଆଲୁମିନା। ମହାଦେଶୀୟ ଭୂତ୍ୱକଟା ମହାଦେଶୀୟ ଭୂତ୍ୱକ ଯୋଉଟା ସେଟା ହଉଛି ସିଲିକା ଓ ଆଲୁମିନା ଦ୍ୱାରା ଗଠିତ। ଯୋଉଟା କି ସର୍ଟରେ ସିଆଲ ବୋଲି କୁହାଯାଏ। ଏଟା ହଉଛି ମହାଦେଶୀୟ ଭୂତ୍ୱକ, ସିଲିକା ଆଉ ଆଲୁମିନା ଦ୍ୱାରା ଗଠିତ, ସେଟା କି ସର୍ଟରେ ସିଆଲ କୁହାଯାଏ। ଗୋଟେ ମହାସାଗରୀୟ ଭୂତ୍ୱକ ଯୋଉଟା ଅଛି ସେଇଟା ହଉଛି ସିଲିକା ଆଉ ମ୍ୟାଗ୍ନେସିୟମ। ମହାସାଗରୀୟ ସିଆଲ ଆଉ ମ୍ୟାଗ୍ନେସିୟମ, ଯୋଉଟା କି ସର୍ଟରେ କୁହାଯାଉଛି ସୀମା। ଏଇ ଇଏ ଦ୍ୱାରା ଗଠିତ ଅଛି। ସିଆଲର ଗଭୀରତା ହଉଛି 50 କିଲୋମିଟର। ସିଆଲର ଗଭୀରତା ହଉଛି 50 କିଲୋମିଟର। ସୀମାର ଗଭୀରତା ହଉଛି 5 କିଲୋମିଟର। ତାପରେ ଆମେ ଯିବା ମାଣ୍ଟାଲ ବୁଝିବ। ଭୂତ୍ୱକ ବିଷୟରେ ଜାଣିଲ କେମିତି ଭୂତ୍ୱକ ଗୋଟେ ପତଳା କଠିନ ଆବରଣ ଯାହାକି ପୃଥିବୀ ପୃଷ୍ଠକୁ ଘୋଡେଇ ରଖିଛି। ତାର ଦୁଇଟି ସ୍ତର ଅଛି, ଯୋଉଟା ମହାସାଗରୀୟ ମହାଦେଶୀୟ ଭୂତ୍ୱକ ଆଉ ମହାସାଗରୀୟ ଭୂତ୍ୱକ। ମହାଦେଶୀୟ ଭୂତ୍ୱକ ହଉଛି ସିଆଲ ଆଉ ଆଲୁମିନା, ସିଲିକା ଆଉ ଆଲୁମିନା ଦ୍ୱାରା ଗଠିତ, ଆଉ ମହାସାଗରୀୟ ଭୂତ୍ୱକ ହଉଛି ସିଲିକା ଆଉ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ, ଯାହାର କି ସର୍ଟ ଫର୍ମ ହଉଛି ତାର ହଉଛି ସିଆଲ କୁହାଯାଏ ଆଉ ଗୋଟେକୁ ସୀମା କୁହାଯାଏ। ଆମେ ଆସିବା ଏଥର ଜାଣିବା ମାଣ୍ଟାଲ ଉପରେ।
ମାଣ୍ଟାଲକୁ। ଯେହେତୁ ପ୍ରଥମ ସ୍ତର ହଉଛି ଭୂତ୍ୱକ, ଆଉ ଦ୍ୱିତୀୟ ସ୍ତର ବା ମଧ୍ୟମଣ୍ଡଳ ହଉଛି ମାଣ୍ଟାଲ। ମାଣ୍ଟାଲ ସେ ଭୂତ୍ୱକର ତଳେ ଥାଏ। ସେଟା 2900 କିଲୋମିଟର ପର୍ଯ୍ୟନ୍ତ, 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଥାଏ। ଏହା ପୃଥିବୀର ମୋଟ ଘନଫଳର 16 ଭାଗ ହଉଛି ମାଣ୍ଟାଲଟା। ତାପରେ ଯିବା ଆମେ କୋରକୁ। କୋର ବିଷୟରେ ଜାଣିବା, ଯୋଉଟାକୁ କେନ୍ଦ୍ରମଣ୍ଡଳ କୁହାଯାଏ। ମଧ୍ୟମଣ୍ଡଳ ଗଲା ମାଣ୍ଟାଲ, କୋର ହଉଛି କେନ୍ଦ୍ରମଣ୍ଡଳ। କୋରର କେନ୍ଦ୍ରମଣ୍ଡଳ ଏଇଟା ହଉଛି ସର୍ବନିମ୍ନ ସ୍ତର। ପୃଥିବୀ ପୃଷ୍ଠରେ ସର୍ବନିମ୍ନ ସ୍ତର ହଉଛି କୋର। ଆର ବ୍ୟାସାର୍ଦ୍ଧ ହଉଛି 3500 କିଲୋମିଟର। ଆର ବ୍ୟାସାର୍ଦ୍ଧ ହଉଛି 3500 କିଲୋମିଟର। ୟାର ଯୋଉ ସ୍ତରଟା ଅଛି, ସେଟା ତାକୁ କୁହାଯାଏ, ଯେମିତି ସିଆଲ ସୀମା, ସେମିତି ଏଇଟା କୁହାଯାଏ ନିଫେ। ନିଫେ କହିବାର ଅର୍ଥ ହଉଛି, ନିଫେ ଆମର କହିବାର ଅର୍ଥ ହଉଛି କଣ ନା ନିକେଲ ଆଉ ଫେରସ୍ ମିଶିକି, ନିକେଲ ଆଉ ଫେରସ୍। ଫେରସ୍ ମାନେ କଣ? ପ୍ରକୃତରେ ଯଦି ମାନେ ଆଇରନର ଗୋଟେ ରାସାୟନିକ ନାଁ ହଉଛି, ମାନେ ଲୁହାର ଗୋଟେ ରାସାୟନିକ ନାଁ ହଉଛି ଫେରସ୍। ସେଇଥିପାଇଁ ନିକେଲ ଆଉ ଆଇରନ ମିଶିକି କୋରରେ ଅଛି। ସେଥିପାଇଁ ତାକୁ, ଯେହେତୁ ନିକେଲ ଏ ଯୋଉ ଆଇରନର ବା ଲୁହାର ଗୋଟେ ରାସାୟନିକ ଶବ୍ଦ ହଉଛି ଫେରସ୍, ସେଥିପାଇଁ ତାକୁ ନିଫେ କୁହାଯାଏ। ଏଇଟା ଆର ଘନଫଳ ହଉଛି, କୋରର ଘନଫଳ ହଉଛି 83 ଭାଗ। ଜାଣିଲେ ଆମେ କଣ ନା ମାଣ୍ଟାଲ ହଉଛି 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ଘନଫଳ ହଉଛି 16 ଭାଗ ପୃଥିବୀ ପୃଷ୍ଠରୁ। କୋରର ହଉଛି ଘନଫଳ ହଉଛି 83 ଭାଗ। ତାପରେ ଆମେ ପଢିବା ଶିଳା ଉପରେ ଜାଣିବା। ପିଲାମାନେ, ଆମେ ଜାଣିଲେ ପୃଥିବୀର ସ୍ତର, ଭୂତ୍ୱକ, ମାଣ୍ଟାଲ, କୋର, ତା ବିଷୟରେ ଜାଣିଲେ। ଏବେ ଆମେ ଯିବା ଶିଳା। ଶିଳା ମାନେ ଆମର ଯୋଉ ଭୂତ୍ୱକ ଉପର ଯୋଉ ଖଣିଜ ପଦାର୍ଥ ମିଶ୍ରଣରେ ଶିଳାଟା ସୃଷ୍ଟି ହୋଇଥାଏ। ଶିଳା ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଶିଳାକୁ। ତ କଣ ନା ପ୍ରଥମଟା ହଉଛି ଆଗ୍ନେୟ ଶିଳା, ଦ୍ୱିତୀୟଟା ହଉଛି ସ୍ତରୀଭୂତ ଶିଳା, ତୃତୀୟଟି ହଉଛି ରୂପାନ୍ତରିତ ଶିଳା। ଶିଳା ତିନି ପ୍ରକାର କଣ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଆମେ ଆଗ୍ନେୟ ଶିଳା ବିଷୟରେ ପ୍ରଥମେ ଜାଣିବା। ଆମେ ଆଗ୍ନେୟ ଶିଳା ବିଷୟରେ ଯେତେବେଳେ ଜାଣିବା, କଣ ନା ଭୂତ୍ୱକ ତଳେ ଥିବା ମାଗ୍ମା ଭୂପୃଷ୍ଠକୁ ଆସିଲେ ଏହାକୁ ଲାଭା କୁହାଯାଏ। ଯେତେବେଳେ ମାନେ ଭୂତ୍ୱକ ତଳେ ମାଗ୍ମା ଯେତେବେଳେ ତରଳରୁ ଭୂପୃଷ୍ଠର ଉପରକୁ ବାହାରି ଆସେ, ମାନେ ବାହାରକୁ ଆସେ, ଏହାକୁ ଲାଭା କୁହାଯାଏ। ଭୂପୃଷ୍ଠରେ ଲାଭା ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ମାନେ ସେ ଯୋଉ ଅଗ୍ନି ଉଦ୍ଗୀରଣ ଯୋଉ ଆମେ ପଢିଛେ, ସେଇଥିରୁ ଯୋଉ ବାହାରିକି ଆସେ ଲାଭାଟା, ସେଟା କଣ ବାହାରକୁ ଆସିଲା ପରେ ଶୀତଳ ଆଉ କଠିନ ହୋଇଯାଏ, ସେଇଟା ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଭୂତ୍ୱକ ତଳେ ଥିବା ଅର୍ଦ୍ଧ ତରଳ ବା ତରଳ ଅବସ୍ଥାରେ ଥିବା ଶିଳାକୁ ମାଗ୍ମା କୁହାଯାଏ। ଯେତେବେଳେ ସେ ଭୂତ୍ୱକ ଭିତରେ ଥାଏ, ସେଟାକୁ ମାଗ୍ମା କୁହାଯାଏ। ବାହାରକୁ ଆସିଲା ପରେ ସେ ଲାଭା ଶୀତଳ କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଆଗ୍ନେୟ ଶିଳା ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଗ୍ନେୟ ଶିଳାକୁ ଦୁଇ ଭାଗରେ କଣ ନା ଗୋଟେ ହଉଛି ନିଃଶବ୍ଦ ଆଗ୍ନେୟ ଶିଳା, ଆଉ ଗୋଟେ ହଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଦୁଇ ଭାଗରେ ବିଭକ୍ତ ହେଇଛି, ନିଃଶବ୍ଦ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଆମେ ନିଃଶବ୍ଦ ଆଗ୍ନେୟ ଶିଳା ଭିତରେ କଣ ଜାଣୁଛୁ ନା ଏଇଟା ମାଗ୍ମା ଯୋଉ ଭୂପୃଷ୍ଠରେ ଲାଭା ଆକାରରେ ଜମା ହୋଇ ଶୀଘ୍ର ଶୀତଳ ଓ କଠିନ ହୋଇଥାଏ, ସେଟା ତାର ଉଦାହରଣ ହଉଛି ବାସାଲ୍ଟ। ତାର ଉଦାହରଣ ହଉଛି ବାସାଲ୍ଟ। ମାନେ ନିଃସୃତ ଆଗ୍ନେୟ ଶିଳା ମାଗ୍ମା ଯୋଉ ଭୂତ୍ୱକ ଭିତରେ ଥାଏ, ସେଟା କଣ ଅଛି ନା ଲାଭା ଆକାରରେ ଯେତେବେଳେ ବାହାରକୁ ଯାଇକି ବାହାରେ ବାହାରିଲା ପରେ ଲାଭା ଆକାରରେ ଜମା ହେଇ ଶୀଘ୍ର ଶୀତଳ ଆଉ କଠିନ ହେଇଯାଏ, ସେଇଟାକୁ ନିଃସର୍ଜ ଆଗ୍ନେୟ ଶିଳା କୁହାଯାଏ, ଯୋଉଟାର କି ଉଦାହରଣ ହଉଛି ବାସାଲ୍ଟ। ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ହଉଛି କଣ ନା ଯୋଉଟା କି ଧୀରେ ଧୀରେ ଭୂତ୍ୱକ ଶିଳା ସ୍ତରରେ ମାଗ୍ମା ଯେତେବେଳେ ଧୀରେ ଧୀରେ ଶୀତଳ ଆଉ କଠିନ ହୋଇ ସୃଷ୍ଟି ହୁଏ, ସେତିକି ବେଳେ ସେଇଟାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ତାର ଉଦାହରଣ ହଉଛି ଗ୍ରାନାଇଟ। ତାହେଲେ ଆମେ ବୁଝିଲେ କଣ ଆଗ୍ନେୟ ଶିଳା ଦୁଇ ପ୍ରକାର, ନିଃସର୍ଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ଯୋଉଟା କି ତାର ଉଦାହରଣ ହଉଛି ଗୋଟେ ବାସାଲ୍ଟ, ଗୋଟେ ହଉଛି ଅନ୍ତର୍ଭେଦୀର ହଉଛି ଗ୍ରାନାଇଟ। ତାପରେ ଆମେ ଯିବା ଆଗ୍ନେୟ ଶିଳା ଗଲା, ଆମେ ଏବେ ସ୍ତରୀଭୂତ ଶିଳାକୁ ଯିବା। ସ୍ତରୀଭୂତ ଶିଳା ଦ୍ୱିତୀୟଟା ଆମର। ସ୍ତରୀଭୂତ ଶିଳା କଣ ନା ଗୋଡି, ବାଲି, ଧୂଳି ଏ ଯୋଉ ଜଳସ୍ରୋତ ପବନ ଦ୍ୱାରା ପରିବାହିତ ହୋଇକି ଅନେକ ଅନ୍ୟତ୍ର ଯୋଉ ଜମା ହେଇକି ରୁହେ, ସ୍ତର ସ୍ତର ହେଇକି ଜମା ହେଇ ଶିଳାରେ ପରିଣତ ହୁଏ। ଯେତେବେଳେ ସେ ଗଡେ, ସେ ସବୁ ନେଇକି ଆସେ। ଯେତେବେଳେ ଗୋଡି, ବାଲି, ଧୂଳି ଜଳସ୍ରୋତ ପବନ ଦ୍ୱାରା ଗଡି ଆସିକି ଯେତେବେଳେ ତଳେ ଆସିକି ଭୂପୃଷ୍ଠରେ ଜମା ହୁଏ, ତରବାଇ ସ୍ତରରେ ଜମା ହୁଏ, ତାକୁ ସ୍ତରୀଭୂତ ଶିଳା କୁହାଯାଏ ବା ତାର ଅନ୍ୟ ନାମ ହଉଛି ଅବକ୍ଷିପ୍ତ ଶିଳା। ଉଦାହରଣ ଯେମିତି ବାଲି ପଥର, ଚୂନ ପଥର, କର୍ଦମ ଶିଳା, ଚକ୍, ଡୋଲୋମାଇଟ, ଏଗୁଡ଼ିକ ହଉଛି ଆର ଉଦାହରଣ। ସ୍ତରୀଭୂତ ଶିଳାର ଉଦାହରଣ ହଉଛି କଣ ସେ ଜିନିଷ ଗୁଡ଼ିକ ନା ବାଲି ପଥର, ଚୂନ ପଥର, କର୍ଦମ ଶିଳା, ଏଇ ସବୁ ଗୁଡ଼ିକ ହଉଛି ସ୍ତରୀଭୂତ ଶିଳାର ଉଦାହରଣ ଗୁଡ଼ିକ। ତାପରେ ଯିବା ଆମେ ରୂପାନ୍ତରିତ ଶିଳାକୁ। ରୂପାନ୍ତରିତ ଶିଳା ରୂପାନ୍ତରିତ ଶିଳା କଣ? ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରୟୋଗରେ କେତେକ ଶିଳାର ପରିବର୍ତ୍ତନ ଘଟି ନୂତନ ଶିଳାରେ ପରିଣତ ହୁଏ, ଏହାକୁ ରୂପାନ୍ତରିତ କୁହାଯାଏ। ମାନେ ଭୂତ୍ୱକ ଯୋଉ ଭିତରେ ଯେତେବେଳେ ଅତ୍ୟଧିକ ଚାପ ବା ତାପ ପ୍ରୟୋଗ, ତଳୁ ତାପ ଉଠିବ, ଉପରୁ ଚାପ ପଡିବ, ତାହେଲେ ତାରି ପ୍ରୟୋଗରେ କେତେକ ଶିଳା ପରିବର୍ତ୍ତନ ଘଟି ନୂତନ ଶିଳାରେ ପରିଣତ ହୁଏ, ଏହାକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ ଯେମିତି ଉଦାହରଣ ହଉଛି ଚୂନ ପଥର, କୋଇଲା, ଗ୍ରାଫାଇଟ, ଯେମିତି କର୍ଦମ ଶିଳାରୁ ସ୍ଲେଟ ତିଆରି ହେଉଛି। ପରିବର୍ତ୍ତନ ଯେହେତୁ ରୂପାନ୍ତରିତ ହୁଏ, ଆମେ ଯୋଉ ସ୍ତରୀଭୂତ ଶିଳାରେ ଯୋଉ ଦେଖିଲୁ କର୍ଦମ ଶିଳା, ସେଥିରୁ କଣ ହୁଏ ନା ସ୍ଲେଟ ରୂପାନ୍ତରିତ ହୁଏ। ତାପରେ ଚୂନ ପଥର ଯୋଉ ସେଟା ମାର୍ବଲ ହୁଏ, ଚୂନ ପଥରଟା ମାର୍ବଲ। ତାପରେ କୋଇଲା କଣ ହୁଏ ନା ଗ୍ରାଫାଇଟ ଆଉ ହୀରା ହୁଏ। କୋଇଲାଟା ପରିଣତ ହୁଏ ଗ୍ରାଫାଇଟ ଆଉ ହୀରା। ଏଇଟା ହଉଛି ରୂପାନ୍ତରିତ ଶିଳାର ପରିବର୍ତ୍ତନ। ତାପରେ ଆମେ ଯିବା ଶିଳା ଚକ୍ରକୁ। ପିଲାମାନେ, ଶିଳା ଚକ୍ର ଗୋଟେ ବୁଝିବାକୁ ପଡିବ ଆମକୁ। ଶିଳା ଚକ୍ର ହଉଛି କଣ ନା ଯେଟା ଅନୁକୂଳ ଶିଳା ଗୋଟେ କଣ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହେବା ପ୍ରକ୍ରିୟାକୁ ଶିଳାଚକ୍ର କୁହାଯାଏ। ତାହେଲେ ଅନୁକୂଳ ପରିସ୍ଥିତି ଆଉ ଅନ୍ୟ ଅନୁକୂଳ ପରିସ୍ଥିତିରେ ଯେତେବେଳେ ସେ ଗୋଟେ ଶିଳାରୁ ଅନ୍ୟ ଶିଳାକୁ ପରିବର୍ତ୍ତିତ ହୁଏ ବା ଅନ୍ୟ ଶିଳାରେ ପରିଣତ ହୁଏ, ତାହାକୁ ଶିଳାଚକ୍ର କୁହାଯାଏ। କିନ୍ତୁ ଯେତେବେଳେ ଆମେ ବୁଝିଲେ କେମିତି ମାନେ ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳାରୁ ରୂପାନ୍ତରିତ ଶିଳା ହେଇକି ପୁଣି ମାଗ୍ମା ହଉଛି, ସେଇ ଜିନିଷଟାକୁ ମାନେ ଗୋଟେ ସାଇକ୍ଲିଂ ଟାଇପର, ସେଟାକୁ ଶିଳାଚକ୍ର କୁହାଯାଏ। ହଉଛି ଗୋଟେ ଦେଖ, ଏଇଟା ଆଗ୍ନେୟ ଶିଳା ହେଲା। ଆଗ୍ନେୟ ଶିଳାଟା ଯେତେବେଳେ ପୁଣି ତାର ପରିସ୍ଥିତି ନେଇକି ପବନ ତାପ ଦ୍ୱାରା ଛୋଟ ଛୋଟ ଖଣ୍ଡରେ ପରିଣତ ହେଇକି, ତାପରେ ଜଳସ୍ରୋତ ପବନ ଦ୍ୱାରା ପରିବାହିତ ହେଇକି, ତାପରେ ସେଟା କଣ ହଉଛି? ଅବକ୍ଷିପ୍ତ ଶିଳାରେ ପରିଣତ ହଉଛି। ଅବକ୍ଷିପ୍ତ ଶିଳାରେ ପରିବର୍ତ୍ତନ।
ମାନେ ଆଗ୍ନେୟ ଶିଳାରୁ ଆସିଲା ଅବକ୍ଷିପ୍ତ ଶିଳାକୁ ଯୋଉ ଯୋଉ ମାଧ୍ୟମ ଦେଇକି, ତାପରେ ତାପ ଚାପ ପ୍ରୟୋଗ ପାଇବା ଦ୍ୱାରା ସେ ପୁଣି ଯାଉଛି ରୂପାନ୍ତରିତ ଶିଳାରେ ପରିବର୍ତ୍ତନ ହଉଛି। ରୂପାନ୍ତରିତ ଶିଳାରେ ପରିବର୍ତ୍ତନ ହଉଛି। ତାପରେ ସେଟା କଣ ହଉଛି ନା ଅତ୍ୟଧିକ ଯେତେବେଳେ ତାପ ପ୍ରୟୋଗ ପାଉଛି, ସେଟା ମାଗମା ହଉଛି। ତାପରେ ପୁଣି ସେ ଆସିକି ଶୀତଳ ଆଉ କଠିନ ହେଲା ପରେ ପୁଣି ଆଗ୍ନେୟ ଶିଳାରେ ପରିବର୍ତ୍ତନ। ଇଏ ଗୋଟେ ସାଇକ୍ଲିଂ ଟାଇପର ଚାଲିଛି, ସେଇଟାକୁ ଶିଳାଚକ୍ର କୁହାଯାଏ। ଏଇ ଯୋଉ ସାଇକ୍ଲିଂଟା ଆମେ କଲୁ ଯେ କେମିତି ଶିଳାର ପରିବର୍ତ୍ତନ ହଉଛି, ଅନୁକୂଳ ପରିସ୍ଥିତି ପାଇଲା ପରେ ଗୋଟେ ଶିଳା ଅନ୍ୟ ଏକ ଶିଳାରେ ପରିଣତ ହଉଛି। ତାହେଲେ କଣ ଆମେ ବୁଝିଲୁ? ଏଇ ଚିତ୍ର ମାଧ୍ୟମରେ ଆମେ ଜାଣିଲେ ଯେ ଆଗ୍ନେୟ ଶିଳା କ୍ଷୟପ୍ରାପ୍ତ ହୋଇ ଅବକ୍ଷିପ୍ତ ଶିଳାରେ ପରିବର୍ତ୍ତନ ହଉଛି। ସେହିପରି ଉଭୟ ଆଗ୍ନେୟ ଶିଳା ଆଉ ଅବକ୍ଷିପ୍ତ ଶିଳା ତାପ ଚାପ ପ୍ରୟୋଗ ଦ୍ୱାରା ରୂପାନ୍ତରିତ ଶିଳାରେ ପରିବର୍ତ୍ତନ ହଉଛି। ସେଠୁ ପୁଣି ଆଉଥରେ ରୂପାନ୍ତରିତ ଶିଳା କଣ ହଉଛି ନା ଅତ୍ୟଧିକ ତାପର ପ୍ରଭାବ ପଡ଼ିଲେ ମାଗମାରେ ପରିବର୍ତ୍ତନ ହଉଛି। ମାଗମାରୁ ଯାଇକି ପୁଣି ସେ ଶୀତଳ କଠିନ ହେଇକି ପୁଣି ଆଗ୍ନେୟ ଶିଳାରେ ପରିଣତ ହଉଛି। ରୂପାନ୍ତରିତ ପୁନଃ ଅତ୍ୟଧିକ ତାପ ପ୍ରଭାବ ମାଗମାରେ ପରିଣତ ହଉଛି। ତାପରେ ଆମେ ଦେଖିବା ଆଜି ଖଣିଜ ଉପରେ। ଶିଳା ଗଲା, ଆମେ ପୃଥିବୀର ଆଭ୍ୟନ୍ତର ବିଷୟରେ ଜାଣିଲେ। ତାପରେ ଶିଳା ଗଲା, ଏବେ ଆମେ ଖଣିଜ ବିଷୟରେ ଜାଣିବା। ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ଯେମିତି ଜାଣିଥିବେ ଯେ ଖଣିଜ ଯେହେତୁ ତଳୁ ବାହାରେ, ତାର ଆମର ବହୁତ ଗୁଡିଏ ଜିନିଷ ଭୂମି ତଳୁ ବାହାରିଥାଏ। ସେଥିରେ ଆମେ ଖଣିଜର ବ୍ୟବହାର କେମିତି କରୁଛୁ, ଖଣିଜ ଦ୍ରବ୍ୟଟାକୁ ଆମେ କେତେ ମାଧ୍ୟମରେ ବ୍ୟବହାର କରୁଛୁ, ଖଣିଜ ଆମେ କେତେ ଭାବରେ ଜାଳେଣୀ ଭାବରେ ବ୍ୟବହାର କଲାବେଳେ ଆମେ କୋଇଲା, ପେଟ୍ରୋଲ, ଗ୍ୟାସ, ଯେତେବେଳେ ଆମେ ତାକୁ ଜାଳେଣୀ ଭାବରେ ବ୍ୟବହାର କରୁଛୁ। ତାପରେ ଆମେ ଯେତେବେଳେ ଶିଳ୍ପରେ ବ୍ୟବହାର କରୁଛୁ, କଣ ଲୁହା ପଥର ଆଉ ଶିଳ୍ପରେ ଯେତେବେଳେ ବ୍ୟବହାର କରୁଛୁ ଲୁହା ପଥର ଆଉ ବକ୍ସାଇଟରେ, ତାପରେ ଆମେ ଯେତେବେଳେ ସାର ଭାବରେ ବ୍ୟବହାର କରୁଛୁ, ରାସାୟନିକ ସାର, ତାହେଲେ ଆମେ ଔଷଧ ରାସାୟନିକ ସାର ରୂପେ ତାକୁ ବ୍ୟବହାର କରୁଛୁ। ରାସାୟନିକ ସାର ଆଉ ଔଷଧ ରୂପେ ଯୋଉ ଚାଷବାସରେ ଦିଆହଉଛି, ଆମେ ତାର ବି ବ୍ୟବହାର କରୁଛୁ। ତା ଭିତରେ ଆମେ କିଛି ଆମେ ଯୋଉ ଜାଣିଲୁ, କିଛି ପଢିବା, ଏଇଟାକୁ ପଢିବା ଆମେ ଜାଣିଲୁ କଣ ନା ଆ ଦେହରେ କିଛି ସର୍ଟ କୋଶ୍ଚିନ୍ ଅଛି, ଯୋଉଟା କି ବହି ଭିତରୁ। ପୃଥିବୀର ଗଭୀରତମ ଖଣି କେଉଁଠାରେ ରହିଛି? ନା ଦକ୍ଷିଣ ଆଫ୍ରିକାରେ ରହିଛି। ତାପରେ ଆମେ ଯେହେତୁ ପଢି ଆସିଲୁ ଭୂତ୍ୱକ, ମହାଦେଶୀୟ ଆଉ ମହାସାଗରୀୟ ଭୂତ୍ୱକ କାହାକୁ କୁହାଯାଏ, ତାର ଗଭୀରତା, ତାର ସେଟା ଜାଣିଲେ। ପୃଥିବୀର ମୋଟ ଘନଫଳର କେତେ ଭାଗ ମାଣ୍ଟାଲ? ମାଣ୍ଟାଲ ହଉଛି 16.5 ଭାଗ ହଉଛି ପୃଥିବୀର। ତାପରେ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଯେତେବେଳେ ଆମେ ପୃଥିବୀର ସ୍ତର ପଢୁଛୁ, ଭୂତ୍ୱକ, ମାଣ୍ଟାଲ, କୋର ଏ ଦ୍ୱାରା ଗଠିତ। ମହାଦେଶୀୟ ଭୂତ୍ୱକ ସିଲିକା ଆଉ ଆଲୁମିନା ଦ୍ୱାରା ସିଆଲ କୁହାଯାଏ। ତାପରେ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହଉଛି, ହାରାହାରି ବ୍ୟାସାର୍ଦ୍ଧ 6371 ହଉଛି ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ। ପିଲାମାନେ, ତମେ ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ ଏ ବିଷୟରେ ଜାଣିଲ। ଆଜି କ୍ଲାସଟା କରାହେଲା। ତମେ ଘରେ ପଢାଯାଇଥିବା ଏଇ ଯୋଉ ବିଷୟଟିର ଭଲ ଭାବରେ ଏଇ ଯୋଉ ବିଷୟଟି ପଢାଗଲା, ତାକୁ ଆଲୋଚନା କରିବା। ଏଇ ଯୋଉ ଶିଳା ଓ ଖଣିଜ ଆର ପ୍ରଶ୍ନ ଉତ୍ତରକୁ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଆଜି ଏଇ ଯୋଉ ବିଷୟଟି ପଢେଇଲି, ତାକୁ ଟିକେ ମାନେ ତା ଦେହରେ ବହୁତ ଗୁଡିଏ ସର୍ଟ କ୍ୱେଶ୍ଚିନ୍ ଅଛି। ମାନେ ସେଇ ବହିଟିକୁ ଭଲ ଭାବରେ ପଢିଲେ, ମୁଁ ତ ପଢେଇଲା ବେଳେ ବି ବହୁତ ଗୁଡିଏ ଜିନିଷ କହିଛି, ସେଗୁଡ଼ିକୁ ତମେ ହୋମୱାର୍କ ଖାତାରେ